ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଚାରିଟି ନୂଆ ବିଷୟକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଶିକ୍ଷାବିତ୍ କହିଛନ୍ତି, ଭିତ୍ତିଭୂମି ବିକାଶ ନ କରି ଏଭଳି ନୂଆ ପାଠ୍ୟକ୍ରମ କରିବା କେବଳ ପ୍ରହସନ। ସେଭଳି ଶିକ୍ଷକମାନେ ବି ଏହାକୁ ନାପସନ୍ଦ କରିଛନ୍ତି। ବୁକ୍ ରିଭ୍ୟୁ ଭଳି କାର୍ଯ୍ୟ ସ୍ନାତକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ନବମ ଏବଂ ଦଶମ ପିଲା କେମିତି କରିବେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ବିଦ୍ୟାର୍ଥୀଙ୍କ କହିବା କଥା, ସହଯୋଗ ମିଳିଲେ ଅସୁବିଧା ହେବ ନାହିଁ। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ଆଗାମୀ ଦିନ ପାଇଁ ପିଲାଙ୍କୁ ଏବେଠୁ ପ୍ରସ୍ତୁତ କରାଯାଉଛି।
ନବମ ଓ ଦଶମ ଶ୍ରେଣୀ ପାଇଁ ନୂଆ ବ୍ୟବସ୍ଥା, ସାମିଲ ହେବ ଚାରି ନୂଆ ପାଠ୍ୟକ୍ରମ, ଦିଆଯିବ ଦକ୍ଷତା ବିକାଶ ଶିକ୍ଷା। ନବମ ଓ ଦଶମ ପାଠ୍ୟକ୍ରମରେ ନୂଆ ବିଷୟ ସାମିଲ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି, ଆଗାମୀ ଦିନ ପାଇଁ ଏବେଠୁ ପିଲାଙ୍କୁ ପ୍ରସ୍ତୁତ କରାଯାଉଛି। ପିଲାଙ୍କୁ ଏବେଠୁ ପ୍ରସ୍ତୁତି କଲେ ଆଗକୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସୁବିଧା ହେବ। ବିଭିନ୍ନ ବିଷୟରେ ତାଲିମ ଓ ପ୍ରୋଜେକ୍ଟ ରିଲେଟେଡ୍ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା ରହିଛି। ଷ୍ଟଡି ମ୍ୟାଟେରିଆଲ ଖୁବ୍ ଶୀଘ୍ର ପହଞ୍ଚାଇବା ପାଇଁ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେହିପରି ଶିକ୍ଷା ଭିତ୍ତିଭୂମି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସାଙ୍କସନ ପୋଷ୍ଟ ଫିଲ୍ଅପ୍ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଛନ୍ତି ସମୀର।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଆସନ୍ତା ଦିନ ପରେ ପିଲାମାନେ ଯେତେବେଳେ ସ୍କୁଲ ଛାଡ଼ିବେ, ତାପରେ ସେମାନଙ୍କୁ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେବା, ସେଠୁ କମ୍ପିଟେଟିଭ୍ ଓରିଏଣ୍ଟେଡ୍ କରାଇବା, ଇଏ ହେଉଛି ଆସ୍ପିରେସନାଲ କୋର୍ସର ହେଉଛି ମୂଳ ଉଦ୍ଦେଶ୍ୟ।
ସେପଟେ ନୂଆ ପାଠ୍ୟକ୍ରମ ଘୋଷଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶିକ୍ଷାବିତ୍। ସ୍କୁଲ ସ୍ତରରେ ଭିତ୍ତିଭୂମିର ଘୋର ଅଭାବ ଥିବାବେଳେ ଏହିଭଳି ବିଷୟଗୁଡ଼ିକୁ ପାଠ୍ୟକ୍ରମରେ ସାମିଲ କରିବା ଏକ ପ୍ରହସନ ବୋଲି କହିଛନ୍ତି ପୂର୍ବତନ ବୋର୍ଡ ସଭାପତି ଡକ୍ଟର ସତ୍ୟକାମ ମିଶ୍ର। ସେହିପରି ଶିକ୍ଷକମାନେ ମଧ୍ୟ ବୋର୍ଡର ଏହି ନିଷ୍ପତ୍ତିରେ ଅସହମତି ପ୍ରକାଶ କରିଛନ୍ତି। ବୁକ୍ ରିଭ୍ୟୁ ଭଳି କାର୍ଯ୍ୟ ସ୍ନାତକ ଛାତ୍ରମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଭଳି ହେଉଥିବା ବେଳେ ତାହାକୁ ସ୍କୁଲ ଛାତ୍ରଛାତ୍ରୀମାନେ କିପରି କରିପାରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କ କହିବା କଥା, ଚ୍ୟାଲେଞ୍ଜ ହେଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ମିଳିଲେ ଏହା ସମ୍ଭବ ହୋଇପାରିବ।
ଛୋଟ ଛୋଟ ସ୍କୁଲ ମାନେ ଅଛି, ପ୍ରାଇଭେଟ ସ୍କୁଲ ମାନଙ୍କରେ ଅଛି, ସେଠି ପଞ୍ଚମ ଶ୍ରେଣୀରୁ କମ୍ପ୍ୟୁଟର ପାଠ ଆରମ୍ଭ ହେଉଛି। କିନ୍ତୁ ଆମେ ତାକୁ ଏପର୍ଯ୍ୟନ୍ତ ପଢ଼ଉନେ। ନ ପଢ଼େଇକିରି ଏବେ କହୁଛେ ସେଇଟା ଗୋଟେ କୋ କରିକୁଲାର ଆକ୍ଟିଭିଟି ହେଇକିରି ହେବ। କେଉଁଠି କୌଣସି ସ୍କୁଲରେ, ସରକାରୀ ସ୍କୁଲରେ ତ କମ୍ପ୍ୟୁଟର ଟିଚର ନାହାନ୍ତି। ତେଣୁ ଗୋଟେ କ'ଣ ଇଏ ଗୋଟେ ଫାର୍ସରେ ପରିଣତ ହେବ।
+2, +3, ଏମିତିକି MA, ଯେଉଁମାନେ PG ପରୀକ୍ଷା ଦିଅନ୍ତି, ସେମାନେ ମଧ୍ୟ ବୁକ୍ ରିଭ୍ୟୁ ପ୍ରପର କରିପାରୁନାହାନ୍ତି। ଆଉ ଇଏ ତ ପ୍ରାଇମାରୀ ଟେଣ୍ଡର ଏଜ୍ ପିଲା, 15-16 ଏଜ୍ ପିଲା, ସେ ବୁକ୍ ରିଭ୍ୟୁ କରିକି ବହିର ସମରି ଲେଖିବା, କ'ଣ ଜାଣିଲେ, କେବଳ ଲେଖକଙ୍କ ନାଁଟା ହିଁ ସେ କହିପାରିବେ।
ଚାପ ତ ନିହାତି ରହିବ, ତଥାପି ଯଦି ଗୁରୁଜୀ ଗୁରୁମାଙ୍କର ଗାଇଡ଼ଲାଇନ୍ସ ଆମ ପ୍ରତି 100% ରହିଥିବ ତ ଆମେ ନିହାତି ବେନିଫିଟ୍ ପାଇପାରିବୁ। ତ ଦୁଇଟା ଯାକ ପାଠକୁ ଆମେ ନିହାତି ଭଲ ଭାବରେ ପଢ଼ିପାରିବୁ।
ବୋର୍ଡ ନିଷ୍ପତ୍ତି ଅନୁସାରେ book review, project work, co curricular activities, basic IT skill ଭଳି ଚାରିଟି ବିଷୟକୁ ପାଠ୍ୟକ୍ରମରେ ସାମିଲ କରାଯିବ। 2022-23ରେ କେବଳ ନବମ ଶ୍ରେଣୀ ପାଇଁ ଏହାକୁ ଲାଗୁ କରାଯାଇଥିବା ବେଳେ ପରବର୍ତ୍ତୀ ଶିକ୍ଷାବର୍ଷରେ ଏହା ଉଭୟ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଲାଗୁ ହେବ। ପ୍ରତିଟି ବିଷୟ ପାଇଁ 25 ମାର୍କ ରହିଛି ଏବଂ ଏହି ବିଷୟ ପାଇଁ ଚାରୋଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରଥମ ତିନୋଟି ପର୍ଯ୍ୟାୟରେ 5 ମାର୍କ ଲେଖାଏଁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ 10 ମାର୍କ ପାଇଁ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଏହି ବିଷୟଗୁଡ଼ିକରେ ଛାତ୍ରଛାତ୍ରୀ ରଖିଥିବା ମାର୍କ ପ୍ରତିଶତ ଆଧାରରେ ଗ୍ରେଡ୍ ପ୍ରଦାନ କରାଯିବ। ଏହି ଗ୍ରେଡ୍ ହାଇସ୍କୁଲ ସାର୍ଟିଫିକେଟରେ ପ୍ରତିଫଳିତ ହେବ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ ରହିବ। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।